ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ସବୁ ଏଠି ବସିଛୁ। ଦେଖନ୍ତୁ, ଦୁଇ ଜଣ କେମିତି ଲାଗୁଛନ୍ତି।
ଆଉ ଏଠି ଆମର ସେଇ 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 ଇଏ ସେଇ ଇଏ ସେଇ ସେଇ।
ଏ ହେ, ତାର ବଜେଇ ଦେଲ ନା ଲୋ ତମମାନେ, ଏତେ ବଦମାସ ନା ତମମାନେ ଲୋ। କେଇଠି କେଇଠି ତାର ବଜେଇ ଦେଲ ତମମାନେ। ହଁ, ଆଉ ଏଇ ଝିଅଟା ଦେଖନ୍ତୁ ନା, ଏଇଟା ଏଇ ବଦମାସ ଏଇ କରିଛି, ଏରକମ ଏଇ କରିଛି ନା? ହଁ, ତା ସାଇଡରେ ଇଏ।
ପୁରା ଉଲ୍ଟି ପଡିବ, ଡାସ୍ ପୁରା ଫାଟିବ ତ ଫାଟିବ।
ବାବା, ଇଏ ଯେ ଦି ଜଣଙ୍କୁ ବସେଇ ଦଉଛି ଏକାଥରେ। ଭାଙ୍ଗିଯିବ ସେ ପୁରା ଚେୟାରଟା।
ଜାଗା ମିଳୁନା।
ଜୋର ଜାର ମୁଲକ ତାର। ଗେଲ ହେଇତେ ହେଇତେ ତେଲ ହେଇଯିବୁ।
ଆଉ ଗୋଟେ ଛୁଆ ଆମର ଏଠି ବସେଇ ଏତେ ସାଧା ସିଧା ଛୁଆ, ପୁରା ସାଧା ସିଧା ହେଇ ବସିଛନ୍ତି ପୁରା। ଏବେ ଏଇ ପଡିବ ନା? ଚପଲ ଛିଡ଼ିଗଲା, ଛିଡ଼ି ମୋ ଡ୍ରେସ୍।
क्या तुमको दौरा पड़ा है? ऐसे क्यों हो रहे हो? ଦେଖ, ଆମ ସବୁ ଭିଡ଼ିଓରେ ନେହା ପଳେଇ ଆସୁଛୁ, ତାପରେ ତୁମ ଭିଡ଼ିଓ ଛାଡ଼ିବି, ତୁମେ କାହିଁକି ଛାଡ଼ିଲ, ହେ ମୋତେ ଭଲ ଲାଗୁନି, ହେ ତୁମେ କାହିଁ ଏମିତି କଲ?
ଭିଡ଼ିଓ କରୁଛି।
ଇଏ ଲାଜ କରୁଛନ୍ତି ବୋଲି ଆମ ପିଙ୍କି ମ୍ୟାଡ଼ାମ ତାଙ୍କୁ କହୁଛନ୍ତି ଲାଜ କର, କିନ୍ତୁ ଫିର୍ ବି ସେ ଲାଜ କରୁଛି, ଡ୍ରେସ୍ ଗୁଡ଼େଇ ପକେଇଲାଣି ନିଜ ମୁଣ୍ଡରେ। ଆଉ ଏ ଦିଟାକୁ ଦେଖନ୍ତୁ, ଭଲକି ଦେଖନ୍ତୁ, ପାଗଳ ହେଇଛନ୍ତି ଦିଟା। ପଣା ସଂକ୍ରାନ୍ତିରେ ଭାଙ୍ଗ ପିଇ ଦେଇଛନ୍ତି ଏମାନେ।
ଇତନା ସୁନ୍ଦର ସାଦା ପନା ଜାଗା।
କିସ କିସ ପଣା ଦେଇଛନ୍ତି ସେଠି?
ଭାଙ୍ଗ ପନା।
ଭାଙ୍ଗ ପଣା ଦଉଛନ୍ତି, ଛେନା ପଣା, ଭାଙ୍ଗ ପଣା। ଆମର ସେଇଠି ହେଇଛି ଗୋଟେ ଜାଗାରେ, ସେଇଠି ବନଉଛନ୍ତି ଦେବେ ବୋଲି। ଆମେ ସବୁ ଯିବୁ।
ଏମାନେ ଖାଇକି ଆସିଛନ୍ତି।
ଖାଇଗଲା ଏମିତି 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 କରି ସବୁ ଆଙ୍ଗୁଳି ଖାଇଗଲା, ନଖ ସହ।
ଇଏ ତ ସେଇ, ଇଏ ତ ସେଇ।
ହଁ, ସବୁ ଖାଇଯାଉଛୁ।
ଆରେ ଇଏ ତ ସେଇ, ଇଏ ତ ସେଇ, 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 ଇଏ ତ ସେଇ, ଇଏ ତ ସେଇ, ଇଏ ତ ସେଇ।
ଏଠି ଏତେ ହାଉଲେ ହଉଛି। ଏଇଠି ଦେଖ, ଏଇଠି ଦେଖ। ଏ ଦୂରକୁ ଦୂରକୁ ତୁମେ ଗଲେ କେମିତି ହବ? ନାଚ ନାଚ। ଏ ତମେ କେତେ ଭଲ ଲାଗୁଛ, ଲାଲି ଲାଲି। ମଏ ମଏ ଟଟ। ହ୍ୟାଲୋ ଗାଇସ୍, ମତେ ସେ ନନସେନ୍ସ କହୁଛି ଆଜି। ସେଇ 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 ମତେ ନନସେନ୍ସ କହୁଛି। ଏଇ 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 ମତେ ନନସେନ୍ସ କହୁଛି। ଆଉ ଇଏ ତ ମତେ କାମୁଡ଼ି ପକେଇଲାଣି। ଏ ମାଲୋ!
ଇଏ ହଉଛି ବାଘ।
क्या तुम ऐसे आगे କଣ ହଉଛନ୍ତି ଏ ଛୁଆମାନେ? ଆଜି ପଣା ସଂକ୍ରାନ୍ତିରେ ଏମାନଙ୍କୁ ଟିକେ ଟିକେ ଭାଙ୍ଗ ଦେଇଦେଇଛି ଚକୋଲେଟ୍ ବଦଳ। ଦିଦିର ଗାଈ କଣ କରୁଛି? ଦିଦି କୁଆଡ଼େ ଗଲା? ଦିଦି ଅଛି ନା ଏଠି ନାହିଁ? ଦିଦି ଅଛୁ ନା? ଏ ମା, ଏ କଥା ଶୁଣିବା ପୂର୍ବରୁ ମୁଁ କଟିଯାଏ। ଚାଲ, ଦିଦି କଣ କରୁଛନ୍ତି ଦେଖିବା ଚାଲନ୍ତୁ।
ଗାଈ ଧୋଉଛନ୍ତି।
ଗାଈ ଦିଦିର ତାଙ୍କ କାମ, ଗାଈ ବାନ୍ଧୁଛନ୍ତି। ଏଇଟା ଗାଈ, ଏଇଟା ବହୁତ, ଏଇ ଗାଈଟା ବହୁତ ବିନ୍ଧେ। ତା ପାଖକୁ ଗଲେ ସେ ପୁରା ଉଠେଇକି କେଞ୍ଚି ଦେବ ଧରିକି, ଏତେ ବିନ୍ଧେ। ଗାଈ ପାଖକୁ ଯାଇତେ ଡର, ସେଥିପାଇଁ ତା ପାଖରେ କୋଦାଳ ଅଛି। ଦେଖନ୍ତୁ, ସେ କୋଦାଳ ଅଛି, ଡରିବ। ଏମିତି ମୁଣ୍ଡ କରୁଛି, ଦେଖିବେ। ହେଇ କେମିତି ହେଉଛି ଦେଖନ୍ତୁ। ପାଦ ମୁଁ ଦେଇନି, ସେ କେମିତି ହେଉଛି ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ଆଉ ଏତେ ଗୋଟେ ଚୁଇଁଟା ଦେଖନ୍ତୁ, ଏଇ କେମିତି ହେଉଛି ଦେଖନ୍ତୁ। ଖାଲି ଟିକେ ଯାଇତେ ନାହିଁ, ହେଇ ଏଇ ମାରିବ ଦେଖନ୍ତୁ। ଗୋଟେ ପାଦ ମୁଁ ବଢ଼ଉନି, ଫିର୍ ବି ସେ କେମିତି ମାରିବ ବୋଲି ହେଉଛି। ଏଇ ଦେଖନ୍ତୁ, ଏତେ ରାଗ ଲୋ ମା। ଇଏ ଟିକେ ଭଲ ଗାଈଟା, ଇଏ ସେମିତି କିଛି କରିବନି। ଇଏ ବହୁତ ଭଲ, ଇଏ ମାରିବନି, ଇଏ ବହୁତ ଭଲ, ଇଏ ଏତେ ଡରେନି। ଇଏ ପୁରା ମାରିବା ପାଇଁ ପୁରା। ସେପଟେ ଦୁଇଟା ବାଛୁରୀ ଅଛନ୍ତି, ସେଠି ଗୋଟେ ଚଢ଼େଇ ଦୁଇଟା ଅଛନ୍ତି, ଦେଖିବେ। ଏପଟେ ଦେଖନ୍ତୁ, ଏଇଠି କୁନି କୁନି ଚଢ଼େଇ ଅଛନ୍ତି, କୁନି କୁନି ଚଢ଼େଇ ଦିଦି ରଖିଛି। କେତେଟା ଚଢ଼େଇ ଅଛି? 1, 2, 3, 4, 5, 6, 7, 8, 9, 10ଟା। ଆଉ ଗୋଟେ ଅଣ୍ଡା ଦେଉଛି ପ୍ରାୟ। ଏଇଠି ଏଇଟା ଗୋଟେ ମଠିଆର ଛୁଆ ଛୁଆ ଦେଇଛି, ସେ ଅଣ୍ଡା ଦେଇଛି ସେ ଭିତରେ। ଦେଖନ୍ତୁ, ଚି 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 ହେଉଛି। ହଁ, ଗେଲ ହେଉଛନ୍ତି ସେମାନେ। ଦେଖନ୍ତୁ, କେତେ କ୍ୟୁଟ୍ ଗେଲ ହେଉଛନ୍ତି। ଏ ହ୍ୱାଇଟ୍ଟା ଭଲ ଲାଗୁଛି। ହାଇ, ଦେଖନ୍ତୁ ଦେଖନ୍ତୁ, ସେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ନେଇଯାଉଛି। ଏଇଠି ଦୁଇଟା ବାଛୁରୀ ଶୋଇଛନ୍ତି। ଦିଦିର ତା ନିତ୍ୟ କାମ ଆରମ୍ଭ ହେଇଗଲା, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ମୁଁ କେବେ ବି ଆସିପାରେନି। ସେ ଯେତେବେଳେ ସିଏ ତା କାମରେ ଉଠିଥାଏ, କିନ୍ତୁ ମୁଁ ତ ଶୋଇକି ଟିକେ ଲେଟ୍ରେ ଉଠି, ତ କେମିତି ମୁଁ ଆସିବି ତା ପାଖକୁ? କିନ୍ତୁ ମୁଁ ଆସିପାରେନି। କିନ୍ତୁ ବହୁତ କଷ୍ଟରେ ପାରେଇକି ଆସିଲି। ଗଲାବେଳେ ମୁଁ ଦିଦି କେମିତି ଯିବି? हाय राम, नहीं, मैं मर जाऊंगा यहाँ पर। ଏ ଯୋଉ ଗୋଟେ ଗାଈ ଦେଖିଲେ ପାଦ ଗଲାକୁ ସାଙ୍ଗେ ସାଙ୍ଗେ ମାରୁଛୁ ନା, ଇଏ ମାରିବନି। ଏଇଟାକୁ ଦେଖନ୍ତୁ କେମିତି ହଉଛି। ମାରିବ, ଯା ନା, କେମିତି ହଉ ଦେଖୁଛୁ ନା, ଏଇ ହଉ।
ये तुम्हारा डायमंड है क्या?
ଦେଖନ୍ତୁ, ଆମ ରୁମ୍ ସେପଟ ସାଇଡ଼୍ରେ, ଦିଦିଙ୍କ ଘର ଆମ ରୁମ୍ ପଛପଟେ। ହଁ, ସେପଟେ। ଓ, ଆମ ରୁମ୍ ସେପଟ ସାଇଡ଼୍ଟା, ଏପଟର ଦିଦିଙ୍କ ଘର, ପଛପଟେ ଦିଦିଙ୍କ ଘର। ହଁ, ଏ ଆଙ୍କ ରୁମ୍ ଏଇଟା, ଏଇଟା ତାଙ୍କ ରୁମ୍। ପୁରା ସେପଟେ ଯାଇକି ପୁରା।
କଣ ପାଇଁ ମିଛ କହିଲ ଛୁଆ?
ନା, ମୁଁ ମିଛ କ'ଣ? ଦେଖନ୍ତୁ, ନେହା ଦିଦି, ମାନେ ଆମ ନର୍ସ ଦିଦି ଆଜି ପୂଜା କରୁଛନ୍ତି। ହେଇ, ତାଙ୍କ ମଟକା ଦେଖାଯାଉନି ଠିକ୍ ସେ, ଫିର୍ ବି କରିଛି, ବହୁତ କଷ୍ଟରେ ଟିକେ ପୂଜା କରିଛି। ଠିକ୍ ଅଛି, ଚଳିବ।
धीरे धीरे सब सीखेंगे।
हाँ, वो धीरे धीरे सब सीखेगा। ତ ଯିବା ବୋଲି ଆମର ଏଇଠି ଗୋଟେ ଜାଗାରେ ଉଡ଼ା ହେଉଛି, ଯିବା ବୋଲି ପ୍ଲାନିଂ ଚଲେଇଛେ। କୁହ, ଲାଇକ୍,
Like, subscribe.
Like, subscribe, comment. ଦେଖନ୍ତୁ, ସେମାନେ ଦୁଇ ଜଣ କେମିତି ହେଉଛନ୍ତି, ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି ସେମାନେ ଦୁଇ ଜଣ।
ମରିଗଲା ଲୋ।
ଆଣ୍ଟି, ଉଡ଼ା କୋଉଠି ହଉଛି?
ଆମେ ବାହାରିଛୁ ପ୍ରାୟ। ଉଡ଼ା ହେଉଛି ଆମର ଏଇଠି ଗୋଟେ ଜାଗାରେ ଉଡ଼ା ହେଉଛି, ଯାଇପାରେ ପ୍ରାୟ। ଆମେ ତ ଭାବୁଛୁ ଯିବୁ ବୋଲି, ଦେଖିବା କ'ଣ ହେଉଛି। ଆଉ ଦେଖାଯାଉ ଯିବା କି ନାହିଁ, ସନ୍ଧ୍ୟା ହଉ, ଏତେ ଶୀଘ୍ର ଯିବାନି। ଦିଦି ତାଙ୍କ କାମରେ ରହିଗଲେ। ଦିଦି ଦେଖନ୍ତୁ, ଦିଦିଙ୍କ କାମ ଏଇଟା। ଦିଦି ତାଙ୍କ ଗାଈ ଆଣିବେ, ଗାଈ ବାନ୍ଧିବେ, କ୍ଷୀର ଦୁଇଁବେ, ତାପରେ କ୍ଷୀର ମାପିକି ଲୋକଙ୍କୁ କ୍ଷୀର ଦେବେ। ଦେଇ ସାରିଲା ପରେ ତାଙ୍କ କାମ ଶେଷ। ଶେଷ ହେଲାକୁ 9, 9:30 ହେଇଯାଉଛି କାମ ଶେଷ ହେଲାକୁ ତାର। ଏଇ ବାହାରେ ବାହାରେ ତା ଦିନ ଚାଲିଯାଉଛି, କାଟି ଯାଉଛି। ଏଲି ମ୍ୟାଡ଼ାମ୍, ଏଠିକି ଆସ।
କିନ୍ତୁ ଉତ୍ତମ ସାର୍ ତ ଅଛନ୍ତି ନା?
ଦେଖନ୍ତୁ ଗାଇସ୍, ଭିଡ଼ିଓ କରି କରି ସେ କୁଆଡ଼େ ଯାଇ କୁଆଡ଼େ ପଳେଇଲେ।
ଆମେ ଯେତେବେଳେ ଯଦି ଆମେ ଆଜି ଯିବୁ ମାର୍କେଟ କିମ୍ବା ଉଡ଼ା ଦେଖିବା ପାଇଁ ଯିବୁ, ତାହେଲେ ମୁଁ ଆପଣଙ୍କୁ ଦେଖିବି। ଯଦି ଉଡ଼ା ଆମେ ଗଲୁ, ତାହେଲେ ଆପଣଙ୍କୁ ଦେଖିବି। ଯଦି ନ ଗଲୁ, ତାହେଲେ ଆମେ ଯିବାନି। ସେମାନେ ମନା କରିସାରିଲେଣି ଯିବାନି। ସେମାନେ ମନା କରୁଛନ୍ତି, ମୁଁ ତ ଏକା ଯାଇପାରିବିନି ନା, ତାହେଲେ ଆମେ ଯିବାନି। ଯାଇ ବି ପାରେ। ଆମ କଥା ଠିକ୍ ନାହିଁ, ଆମେ କେତେବେଳେ ବାହାରିବୁ, କେତେବେଳେ ଯିବୁ ଠିକ୍ ନାହିଁ। ତେଣୁକରି ରୁହନ୍ତୁ, ଦେଖିବେ। ହ୍ୟାଲୋ ଗାଇସ୍, ଆମେ ମାନେ ବାହାରି ପଡ଼ିଲୁ। ଉଡ଼ା ତ ଯାଇଥାନ୍ତେ, ଆମେ ଉଡ଼ା ଯାଇପାରିଲୁନି। ଆମେ ସବୁ ବାହାରୁଛୁ। ଦେଖନ୍ତୁ, ଆମେ ଯାଉଛୁ ସବୁ ମନ୍ଦିର ପାଖରେ। ଆମର ଏଇଠି ତ ମନ୍ଦିର, ସେ ମନ୍ଦିର ପାଖରେ ପ୍ରସାଦ ଦିଆହେଉଛୁ, ତ ଆମେ ସବୁ ଯାଉଛୁ। ଆମେ ସବୁ ଚାଲିଲୁ, ପ୍ରସାଦ ଦିଆହେଉଛୁ, ପ୍ରସାଦ ଖାଇବା ପାଇଁ ଯାଉଛୁ ଆମେ। ଆଉ ସେ ଫୁଲର ଭଲ ଭିଡ଼ିଓ ହୁଏ। ଫୁଲ ଚୋରଣୀ ମୁଁ। ମୋ ଗଭା ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ଫୁଲ ମରା ହେଇଛି। ଟିକେ ଧରିଲୁ। ଏମିତି ତ ଏମିତି।
ଏଇ ଦେଖନ୍ତୁ, କେତେ ସୁନ୍ଦର ଅଛି।
ଆଣ୍ଟିଙ୍କ ଗଭା ପୁରା।
କମେଣ୍ଟ କରି କହିବେ।
Like, comment, share.
ହଁ, ଭଲ ଲାଗୁଛି ନା ନାଇଁ ମୋତେ କହିବେ। ଲାଇକ୍, କମେଣ୍ଟ, ଆଉ ତାହେଲେ ଆମ ଛୁଆ କହିଲେ ଶୁଣିଲେ ତ, ଟିକେ ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ଆମେ ଏବେ ଚାଲିଲୁ, ଯାଇକି ପହଞ୍ଚିକି ଦେଖୁଛୁ କେତେ କ'ଣ ଭିଡ଼ ଅଛି, କ'ଣ ନାହିଁ ସବୁ। ଯାଉଛୁ। ପ୍ରବଳ ଭିଡ଼ ଏଠି, ପ୍ରବଳ ଭିଡ଼। ଏଇ ଭୋଗ ନେଲୁ, ପ୍ରବଳ ଭିଡ଼, ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି, ପ୍ରବଳ ଭିଡ଼। ଆମେ ଭୋଗ ନେଇକି ଖାଇକି ଟେଷ୍ଟ କରି କହିବୁ କେମିତି କ'ଣ ଲାଗୁଛି। ଦେଖନ୍ତୁ ଗାଇସ୍, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ଭଲ ଅଛି। ଆମେ ସବୁ ଖାଉଛୁ। ସେମାନେ ପଳେଇ ଯାଉଛୁ, ଚାଲିଲୁ। ମନ୍ଦିର ପାଖକୁ ଆସିଥିଲୁ ଆମେ, ଏବେ ପଳେଇଲୁ। ପ୍ରସାଦ ଖାଇକି ଆମେ ଚାଲିଲୁ ଘରକୁ, ପୁଣି ଘରକୁ। ଖାଇବା ସରିଲା, ନେଇ ବି ଆସିଲି। ଦିଦି ଅଛି, ଦିଦି ପାଇଁ ନେଇକି ପଳେଇ ଆସିଲେ। ଆସିକି ଚାଲିଲୁ। ଆମେମାନେ ଯାଇଥିଲୁ ଭୋଗ ଆଣିବା ପାଇଁ, ନେଇକି ଚାଲିଛୁ ପୁଣି। ଭୋଗ ଖାଇସାରିଲା ପରେ ସେପଟରେ ଆଉ ଗୋଟେ ଅଛି, ପଣା ଦେଉଛନ୍ତି ସେଠି, ଛେନାପଣା ଦେଉଛନ୍ତି, ବେଲପଣା ଦେଉଛନ୍ତି। ତ ଆମେ ସେଠି ଯିବୁ ଛେନାପଣା ବେଲପଣା ଖାଇବା ପାଇଁ, ପିଇବା ପାଇଁ। ଯାଇକି ଆମେ ପହଞ୍ଚିଲେ ଆପଣଙ୍କୁ ଦେଖିବି କେମିତି କ'ଣ ସେଠି। ଏମିତି ଯାଇଥାନ୍ତେ। ଦିଦି ତାର କ୍ଷୀର ମାପୁଥିଲା, ସିଏ ଆସିକି ବସିଗଲା କ୍ଷୀର ଭର୍ତ୍ତି କରିବାରେ। ଦିଦି ତା କାମରେ ବ୍ୟସ୍ତ। ଆମେ ଯିବା, ସମସ୍ତେ ରେଡ଼ି। ଦେଖନ୍ତୁ ଦେଖନ୍ତୁ, ମୁଁ ବି, ସମସ୍ତେ ରେଡ଼ି। କିନ୍ତୁ ସେ ନେହା ମ୍ୟାଡ଼ାମ୍ ବାହାରିଲେ ଆମେ ଯିବା। ଛୁଆମାନେ ସେଠି ସାଇକେଲ ଚଲେଇ ନେଇକି ପଳେଇଲାଣି ଜଣେ। ଆମେ ସବୁ ଯିବା, ବାହାରିଛେ, ଚାଲିଲୁ ଆମେ। ନ ଦିଆହେଲେ ପଳେଇ ଆସିବା। ଦଉଛନ୍ତି ବୋଲି ତ ଆମେ ଯାଉଛେ ନା। କିଛି ଲୋକ ନେଇ, କିଛି ପିଲାମାନେ ନେଇକି ଗଲେ ପିଇବା ପାଇଁ।
ତେଣୁ ଆମେ ଜାଣିଲେ।
ତେଣୁ ଆମେ ଜାଣିଲେ। ଆଇ ଦେଖନ୍ତୁ, ସେ ଯେଉଁ ଲାଇଟ୍ ଜଳିଛି, ସେଠିକି ଆମକୁ ଯାଇତେ ପଡ଼ିବ।
ତା ମା ମାନେ ତା ବା ଦଉଛି କ୍ଷୀର।
ସେଇଠି ଦେଉଛନ୍ତି, ଲାଇଟ୍ ପଡ଼ିଛି, ସେଇଠିକୁ ଆମେ ଯିବା। ଚାଲନ୍ତୁ ସେଠି, ହାଇ ସେଇଠି ଚାଲନ୍ତୁ, ଯାଇ ଯିବା। କ'ଣ ହେଉଛି? ଉତ୍ତମ ଆଗରେ ପଳେଇଲାଣି ନା? ଉତ୍ତମ ଆଗରେ ପଳେଇଲାଣି, ଦେଖିବା। ସିଏ ଆଗେ ଯାଇକି ପିଇକି ପଳେଇ ଆସିଲାଣି, ଆମେମାନେ ଯାଉଛୁ। ଦେଖି ଦେଖି ଦେଖି, ବେଲପଣା।
କଳା ଅଛି।
ହୁଁ।
କଳା ଅଛି।
କାହାକୁ ଡରେ ପଡ଼ିବି?
ଆମେ ସବୁ ଯାଉଛୁ, ଲୋକ ବହୁତ କମ୍ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ପାଇଁ ଏସବୁ ଜିନିଷ କଲେକ୍ଟର ଚେଞ୍ଜ।
ଏଇଠି ପୂଜା ହେଇଛି, ପଞ୍ଚମୁଖୀ ହନୁମାନ ପୂଜା କରୁଛନ୍ତି। ଚାଲ, ପଣା ଦଉଛନ୍ତି ସେଠି।
ଡବଲ ଅଛି।
ଓ, ସେ ଗୋଟେ ଆଗେ ପିଇ ସାରିଛି ନା, ତାପରେ ହଁ।
ଦେଖ ତ, ଆଉ ଟିକେ ଏଇଠିକି ଦେଖେଇଦିଅ।
ଉତ୍ତମ, ତୁ ଗୋଟେ ପିଇକି ଆଉ ଗୋଟେ ପିଇଲୁ ତ, ଆଉ ଗୋଟେ ଟେଷ୍ଟ କଲୁ ନା? ବନ୍ଦ କର ଏଇଟା, ବନ୍ଦ କର।
ଏଟା ପଳେଇଛି।
ବନ୍ଦ କର। ଆମେ ପଳେଇ ଆସିଲୁ। ନାଚ ଗୀତ ହବ ସେଠି 7:30 ବେଳେ ଡାକିଛନ୍ତି। ଆମେ ପଣା ପିଇକି ପଳେଇ ଆସିଲୁ। ଆଉ ମୁଁ ଘରୁ ହେଇକି କାମ ସାରିକି ଟିକେ ଯିବି, ଆଉ ନାଚ ହେଲେ ଦେଖିବେ। ଏମାନେ ସବୁ ବାହାରୁଛନ୍ତି ମେଲୋଡ଼ି ଦେଖିତେ ଯିବା ପାଇଁ। ମୁଁ ଯାଇପାରିଲିନି, କାହିଁକିନା ଆସିକି ସେ ନାଚିବ ଆଉ ମୁଁ ଯାଇପାରିଲିନି।
ମୁଁ ନାଚିବି।
ତଥାପି ଭିଡ଼ିଓ କରିକି ମାମାକୁ କହିବୁ ଭିଡ଼ିଓ କରି ମୋତେ ଦେବ ତ ନାଚଟା। ଆଉ କେତେ କ'ଣ ଭିଡ଼ ଅଛି, ଆଉ ସବୁ ବାହାରୁଛନ୍ତି। ମୁଁ ଯାଇପାରିଲିନି, ଦେହଟା ଭଲ ଲାଗୁନି, କାହିଁକିନା ଏସିଡ଼୍ ହେଇଗଲା ପ୍ରାୟ। ଯେଉଁ ପଣା ପିଇଦେଲି, ଯେଉଁ ଏସିଡ଼୍ ହେଇଗଲା ପ୍ରାୟ। ଆସିକି ଭଜା ଟିକେ ଭାଜିଲି, ଭାଜିକି ଦେହଟା ଭଲ ଲାଗୁନି। ମୁଁ ଝିଅକୁ କହିଲି, ଭାଇମାନଙ୍କ ସହିତ ବୁଲି ଚାଲିଯାଅ ଦେଖିବା ପାଇଁ, ମୋ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି। ତେଣୁକରି ଏସିଡ଼୍ ହେଇଗଲା ପରେ ଭଲ ଲାଗୁନି, ଟିକେ ଗଡ଼ିଛି। ଏସିଟା ଅନ୍ କରିକି ଟିକେ ଶୋଇଲି, କାହିଁକିନା ପ୍ରବଳ ଗରମ, ଦେହ ଜମା ଭଲ ଲାଗୁନି। ଆଉ ଆସିକି ଭଜା ଭାଜିଲି। ଯେଉଁ ଗରମରେ ଯେଉଁ ଭଜାଟା ଭାଜିଲି, ଚାଲିକି ଯିବା ଆସିବା କଲି।
ବାସନା ଆଇଲାଣି।
ତ ଚାଲିକି ଯେଉଁ ଯିବା ଆସିବା କଲି, ତାପରେ ପଣା ଯେଉଁ ପିଇଦେଲି ଟିକେ, ଯେଉଁ ଏସିଡ଼୍ ହେଇଗଲା। ନଡ଼ିଆ ପଡ଼ିଥିଲା, ମୁଁ ନଡ଼ିଆ ଖାଏନି, ତ ଏସିଡ଼୍ ହେଇଗଲା, ସେଥିପାଇଁ ଦେହ ଭଲ ଲାଗୁନି, ଶୋଇଛି। ଆଉ ବାବୁଙ୍କୁ କହିଛି ରୁଟି ନେଇ ଆସିବେ, ଭଜା ଟିକେ ଭାଜି ଦେଇଛି। ବାପାଙ୍କୁ ପଖାଳ ଅଛି, ଦେଇଦେବି। ଆଉ ସେ ପଖାଳ ରାତିରେ ଖାଇବା ପାଇଁ ଭଲ ପାଆନ୍ତି। ସେ ରାତିରେ ପଖାଳ ଖାଇବେ, ଜଣେ ଗରମ ଖାଇବେ। ଦ୍ୱିପହରେ ଯଦି ଗରମ ଖାଇଥିବେ, ରାତିରେ ପଖାଳ ଖାଇବେ। ଯଦି ରାତିରେ ପଖାଳ ଖାଇଥିବେ, ତାହେଲେ ଦ୍ୱିପହରେ ତାଙ୍କୁ ଗରମ ଦରକାର। ତ ସେଇଭଳିଆ ସିଚୁଏସନ୍, ଭଲ ଲାଗୁନି। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଭଲ ଲାଗୁଥିଲେ ଟିକେ ସେୟାର, ଲାଇକ୍, କମେଣ୍ଟ କରିଦେବେ। କ'ଣ କରିବେ?
Share, like, comment.
ହଁ।
ସବସ୍କ୍ରାଇବ।